ଶିବମନ୍ଦିରରେ ନିଆରା ବିଶ୍ବାସ। ଶିବଲିଙ୍ଗ ଉପରେ କଙ୍କଡ଼ା ଚଢ଼ାନ୍ତି ଭକ୍ତ। ପୂରଣ ହୁଏ ମନସ୍କାମନା, ମିଳେ ମନବାଞ୍ଛିତ ଫଳ। ଶିବ ମନ୍ଦିରରେ ଶ୍ରଦ୍ଧାଳୁ ସାଧାରଣତଃ ଜଳାଭିଷେକ କିମ୍ବା କ୍ଷୀର ଅଭିଷେକ କରନ୍ତି। ଏହାସହ କିଛି ସ୍ୱତନ୍ତ୍ର ଫୁଲ ବି ଚଢ଼ାଇ ନିଜ ମନସ୍କାମନା ପୂରଣ କରିବାକୁ ପୂଜାର୍ଚ୍ଚନା କରିଥାନ୍ତି। କିନ୍ତୁ ଆମ ଦେଶରେ ଏଭଳି ବି ମହାଦେବ ମନ୍ଦିର ରହିଛି, ଯେଉଁଠିକାର ପରମ୍ପରା ଏବଂ ଶ୍ରଦ୍ଧାଳୁଙ୍କ ବିଶ୍ୱାସ କଥା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଗୁଜୁରାଟରେ ଏଭଳି ଶିବ ମନ୍ଦିର ଅଛି, ଯେଉଁଠି ଭକ୍ତ ଶିବଲିଙ୍ଗ ଉପରେ ଜିଅନ୍ତା କଙ୍କଡ଼ା ଚଢ଼ାଇ ପ୍ରାର୍ଥନା କରନ୍ତି। ହେଲେ ଏଭଳି କରିବା ପଛରେ କାରଣ କ'ଣ ଅଛି ଜାଣିବା। ଗୁଜୁରାଟ ସୁରଟର ରୁନ୍ଧନାଥ ମହାଦେବ। ଏ ମନ୍ଦିରକୁ ଭକ୍ତ ଆସିବା ବେଳେ ସେଥିରେ ଆଣିଥାନ୍ତି ଜିଅନ୍ତା କଙ୍କଡ଼ା। କଙ୍କଡ଼ାକୁ ଶିବଲିଙ୍ଗ ଉପରେ ଚଢ଼ାଇ ପ୍ରଭୁଙ୍କ ନିକଟରେ ମନସ୍କାମନା ଜଣାନ୍ତି ଏବଂ ପୂଜାର୍ଚ୍ଚନା କରନ୍ତି। ଭକ୍ତଙ୍କର ଦୃଢ଼ ବିଶ୍ୱାସ ରହିଛି, ଏଭଳି କଲେ ବାବା ସେମାନଙ୍କର ଡାକ ଶୁଣନ୍ତି। ମନୋକାମନା ପୂରଣ ପାଇଁ ଏଠାରେ ବର୍ଷକରେ ଥରେ ଶିବଲିଙ୍ଗ ଉପରେ ଜିଅନ୍ତା କଙ୍କଡ଼ା ଚଢ଼ାନ୍ତି। ଏଠି ରୁନ୍ଧନାଥ ମହାଦେବଙ୍କ ନିକଟରେ ଫୁଲ ବଦଳରେ କଙ୍କଡ଼ା ଚଢ଼ାଯାଏ। ଯଦି କାହାର ଦୀର୍ଘ ଦିନ ଧରି ଦେହ ଖରାପ ଥାଏ, ତାହେଲେ ଏଠାକୁ ବର୍ଷକରେ ଥରେ ଏକ ନିର୍ଦ୍ଦିଷ୍ଟ ଦିନରେ ଆସି ଜିଅନ୍ତା କଙ୍କଡ଼ା ଚଢ଼ାନ୍ତି। ଏହା ପଛର ଆଉ ଏକ ବଡ଼ ବିଶ୍ୱାସ ହେଉଛି, ଏଠି ମହାଦେବଙ୍କ ଶିବଲିଙ୍ଗ ଉପରେ କଙ୍କଡ଼ା ଅର୍ପଣ କଲେ କାନ ସମସ୍ୟା ଥିଲେ ଭଲ ହୋଇଥାଏ କିମ୍ବା ପିଲାଙ୍କର କାନ ସମସ୍ୟା କେବେ ବି ହୁଏ ନାହିଁ। ଏଠାରୁ ଯାଇ ଏହି ମନ୍ଦିର ନିକଟରେ ଅଛି ରାମନାଥ ଘେଲା ନାମକ ଶ୍ମଶାନ ଘାଟ। ଏଠାରୁ ଯାଇ ଶ୍ରଦ୍ଧାଳୁମାନେ ସେଠାରେ ପୂଜାର୍ଚ୍ଚନା କରନ୍ତି। ଏଠି ମୃତକଙ୍କ ଆତ୍ମାର ସଦ୍ଗତି ପାଇଁ ଲୋକେ ଯାଇ ମଶାଣିରେ ମୃତକଙ୍କ ମନପସନ୍ଦର ଜିନିଷ ଅର୍ପଣ କରିବା ସହ ପୂଜାପାଠ କରନ୍ତି। ତେବେ ରୁନ୍ଧନାଥ ମନ୍ଦିରରେ କଙ୍କଡ଼ା ଚଢ଼ାଇବାର ପରମ୍ପରା ବହୁ ପୁରୁଣା। କିନ୍ତୁ କଙ୍କଡ଼ା ଚଢ଼ାଇ ମନସ୍କାମନା ପୂରଣ ହେବା ପଛରେ ଆଉ ଏକ ଲୋକକଥା ଓ ବିଶ୍ୱାସ ରହିଛି। କୁହାଯାଏ, ତ୍ରେତୟାରେ ଶ୍ରୀରାମ ଏହିଠାରେ ପ୍ରଭୁ ଶିବଙ୍କୁ ଉପାସନା କରିଥିଲେ। ସେବେଠାରୁ ଏହି ମନ୍ଦିରର ଅସ୍ତିତ୍ୱ। କୁହାଯାଏ, ସେ ସମୟରେ ଏଯାଏଁ ସମୁଦ୍ର ଥିଲା। ସମୁଦ୍ର କଙ୍କଡ଼ା ବାହାରି ଏଠାରେ ଚାଲୁଥିଲେ। ଏହି ବିଶ୍ୱାସ ଆଧାରରେ ରୁନ୍ଧନାଥ ମହାଦେବଙ୍କ ନିକଟରେ କଙ୍କଡ଼ା ଚଢ଼ାଇବାର ପରମ୍ପରା ରହିଆସିଛି। Bureau report, Kanak digital.